ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ +2 ଫାର୍ଷ୍ଟ ଇୟର୍ ସାପ ମୋଚନ ଯେଉଁ କବିତା ରହିଛି, ତାହାର MCQ question answer ଗୁଡ଼ିକ ଡିସ୍କସନ୍ କରିବା। ତ ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ଆମର ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହଁ, ତ ଜଲ୍ଦି ଜଏନ୍ ହେଇଯାଅ। ସେଇଠି ଆମେ ସମସ୍ତ PDF ଗୁଡ଼ିକ ଅପଲୋଡ଼ କରିବୁ, ଯାହାଫଳରେ ପଢ଼ିବା ପାଇଁ ସହଜ ହୋଇପାରିବ। ଆଉ ଏ ଭିଡ଼ିଓ ଗୁଡ଼ିକ ଜଲ୍ଦି ଜଲ୍ଦି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ତୁମର ସାଙ୍ଗମାନେ ମଧ୍ୟ କିଛି ଜାଣିପାରିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଅଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। କ ହେଉଛି, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଏହାର ଆନ୍ସର୍ ହେବ ଶୁକ ପରୀକ୍ଷିତ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି। ଖରେ ଅଛି, ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିଲା ବେଳେ ବନ ମଧ୍ୟରେ ବାରି ଖୋଜୁଥିଲେ, ଜଳ ଖୋଜୁଥିଲେ। କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ ପର୍ବତ ସଦୃଶ ଥିଲା। ପର୍ବତ ସଦୃଶ ଥିଲା। କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁର ନାମ ହେଉଛି କୃକଳାସ। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି ସର୍ବଜନ ହସିବେ। ଚରେ ଅଛି, ରୋହିଣୀ ସୁତ କୃଷ୍ଣ ପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ନିର୍ଦ୍ଦୟ ହେବେ। କ'ଣ ହେବେ ନା ନିର୍ଦ୍ଦୟ ହେବେ। ଛଅରେ ଅଛି, ଦ୍ୱାରକାପୁର ବଧୂମାନେ କୃଷ୍ଣପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ମୁହଁରେ ବସନ ଦେଇ ହସିବେ। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଳାସ ଦେଖି କିଏ ଚକିତ ହେଲେ? ଦେବରାଜ ଚକିତ ହେଲେ। କୃଷ୍ଣଙ୍କର କର ଲାଗି କୃକଳାସର କ'ଣ ହେଲା? ନା କୃଷ୍ଣଙ୍କର କର ଲାଗି କୃକଳାସ ଏକ ଦିବ୍ୟ ସ୍ୱରୂପ ଧାରଣ କଲା। କିଏ କୃକଳାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ ପଚାରିଥିଲେ? କୃଷ୍ଣ। କୃକଳାସ ପୂର୍ବଜନ୍ମରେ କ'ଣ ଥିଲା? କୃକଳାସ ପୂର୍ବଜନ୍ମରେ ନୃଗରାଜ ଥିଲା। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲା। ପୃଥିବୀ ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ପୃଥିବୀର ଦାନୀମାନଙ୍କ ମଧ୍ୟରେ ନୃଗରାଜ ଅଗ୍ରଣୀ। ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? କାଂସ୍ୟ ପାତ୍ର ଦାନ ଦେଇଥିଲେ। ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ? ଏହାର ଆନ୍ସର୍ ହେବ ଗୋ ଚର୍ମ ମାପ। ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ର ହସ୍ତରେ କ'ଣ ଦାନ ଦେଇଥିଲେ? ବିପ୍ର ହସ୍ତରେ ଗାଈ ଦାନ ଦେଇଥିଲେ। ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ? ଉତ୍ସର୍ଗ ଦାନ ହରଣ କଲେ ଅନ୍ତକାଳରେ ନର୍କ ଭୋଗ କରେ। ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ନୃଗରାଜ ପ୍ରଥମେ ପାପ ଭାରକୁ ବହନ କଲେ। ଲାଷ୍ଟରେ ଅଛି, ପାପ ଭୋଗର ଅନ୍ତେ ନୃଗରାଜା କାହାକୁ ଭେଟିବେ ବୋଲି ଯମ କହିଥିଲେ? ପାପ ଭୋଗର ଅନ୍ତେ ନୃଗ ରାଜା ମଦନ ଗୋପାଳକୁ ଭେଟିବେ ବୋଲି କହିଛନ୍ତି। ତ ଏହା ଥିଲା ଆମର ସାପ ମୋଚନ କବିତାର MCQ question ଗୁଡ଼ିକ। ତ ପୁଣି ଆମେ ନେଇ ଆସିବୁ ଏହି ସାପ ମୋଚନର ଏକ ମାର୍କିଆ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ତ ଆମର ଏ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏହି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆମର ସମସ୍ତ PDF ଗୁଡ଼ିକ ପାଇପାରିବେ। ତ thank you, bye.